ବିଷ୍ଣୁଙ୍କୁ ନେଇ ବିବାଦ। ଏ ବରିଷ୍ଠ ଆଇଏଏସ୍ଙ୍କ ପିଛା ନା ବିବାଦ ଛାଡୁଛି ନା ଏହାଙ୍କୁ କେନ୍ଦ୍ର କରି ରାଜନୀତି। ଟେଣ୍ଡର ଫିକ୍ସିଂ ଲାଞ୍ଚ ମାମଲାରେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀକୁ ସିବିଆଇ ସମନ ପରେ ତାଙ୍କ ପାଖରେ ଥିବା 3 ବିଭାଗ କାଢ଼ି ନେଇଛନ୍ତି ସରକାର। ଆଉ ଦଣ୍ଡନୀୟ ପଦବୀ ଭାବେ ସାଧାରଣ ପ୍ରଶାସନ ବିଭାଗର ଓଏସଡି ଭାବେ ବସାଇ ଦେଇଛନ୍ତି ବିଷ୍ଣୁଙ୍କୁ। ମଙ୍ଗଳବାର ବିଧିବଦ୍ଧ ଭାବେ ଅର୍ଡର ବାହାରିଥିଲା। ତେବେ ସିବିଆଇ ବିଷ୍ଣୁପଦ ସେଠୀଙ୍କୁ ଡିସେମ୍ବର 10ରେ ମେଲ୍ ଯୋଗେ ସମନ କରି 11 ତାରିଖ ସକାଳ 10ଟା ସୁଦ୍ଧା ସିବିଆଇ ଅଫିସରେ ହାଜର ହୋଇ ଜବାବ ରଖିବାକୁ କହିଥିଲା। କିନ୍ତୁ ବିଷ୍ଣୁପଦ ହାଜର ହୋଇନଥିଲେ। ତାହେଲେ ସିବିଆଇ ସମନ ପାଇବା ପରେ କେଉଁଠି ଥିଲେ ବିଷ୍ଣୁପଦ? ଏତିକି ବେଳେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଯେଉଁଦିନ ଭୁବନେଶ୍ୱର ସିବିଆଇ ଅଫିସରେ ହାଜର ହେବା କଥା, ସେଦିନ ଦିଲ୍ଲୀର ଅଶୋକ ହୋଟେଲରେ ରହିଥିଲେ ଏହି ବରିଷ୍ଠ ଆଇଏଏସ୍। 3 ଦିନ ଧରି ଅଶୋକ ହୋଟେଲର ଏକ୍ଜିକ୍ୟୁଟିଭ ସୁଟ୍ରେ ତାଙ୍କୁ ରଖିବାର ବ୍ୟବସ୍ଥା କରିଥିଲେ ଖୋଦ୍ ରାଜ୍ୟ ସରକାର। ଗୃହ ବିଭାଗ ପକ୍ଷରୁ ଏହି ବ୍ୟବସ୍ଥା ହୋଇଥିଲା। ଏ ହେଉଛି ରହଣି ଓ ଆରେଞ୍ଜମେଣ୍ଟର ସେଇ ଚିଠି। 11, 12 ଓ 13 3 ଦିନ ଧରି ସିବିଆଇ ସମନକୁ ଏଡ଼ାଇ କେମିତି ଦିଲ୍ଲୀରେ ରହିଲେ ଆଉ ଖୋଦ୍ ସରକାର ତାଙ୍କ ଲାଗି ସବୁ ବ୍ୟବସ୍ଥା କରିଥିଲେ, ତାକୁ ଗଣ୍ଠି କଲେଣି ବିରୋଧୀ। ସବୁଠୁ ବଡ଼ କଥା ହେଲା, ଦିନକ ପାଇଁ ଅଶୋକ ହୋଟେଲ ସୁଟ୍ ବା ରୁମ୍ ଚାର୍ଜ 10,000ରୁ 20,000 ଟଙ୍କା ରହିଛି। କିନ୍ତୁ ବିଷ୍ଣୁପଦ ମାତ୍ର 120 ଟଙ୍କାରେ ରହିଥିଲେ। ବିଷ୍ଣୁପଦ ଅଫିସ କାମରେ ଦିଲ୍ଲୀ ଯାଇଥିଲେ ନା ବ୍ୟକ୍ତିଗତ କାମରେ? ଜଣେ ବରିଷ୍ଠ ଆଇଏଏସ୍କୁ ସିବିଆଇ ସମନ କଥା କ'ଣ ରାଜ୍ୟ ସରକାରଙ୍କ ଗୃହ ବିଭାଗ ଜାଣିନଥିଲା କି? ଗୃହ ବିଭାଗର ମୁଖିଆ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଭଳି ସ୍ଥିତିରେ ଦିଲ୍ଲୀ ଯିବାକୁ କିଏ ଆଉ କାହିଁକି ଅନୁମତି ଦେଲା? ସିବିଆଇ ହାଜିରାରୁ ବର୍ତ୍ତିବାକୁ ବିଷ୍ଣୁପଦ ଏମିତି ଉଦ୍ୟମ କରିନାହାନ୍ତି ତ? ସେଥିଲାଗି ରାଜ୍ୟ ସରକାରଙ୍କଠୁ ଜବାବ ମାଗିଛନ୍ତି ବିରୋଧୀ। ଅଶୋକ ହୋଟେଲରେ ରହିବାର ପ୍ରମାଣ। ବୁଧବାର ଦିନ 12ଟା ସୁଦ୍ଧା ସିବିଆଇରେ ହାଜର ହେବାକୁ ସିବିଆଇର ସାନି ସମନରେ ତରବରିଆ ଭାବେ ସରକାର ନିଜ ଉପରୁ ଦୋଷ ଛଡ଼ାଇବାକୁ ଉଦ୍ୟମ କରୁଛନ୍ତି। ସେଥିଲାଗି ମଙ୍ଗଳବାର ରାତିରେ ସମସ୍ତ 3 ଗୁରୁତ୍ୱପୂର୍ଣ୍ଣ ବିଭାଗରୁ ବିଷ୍ଣୁପଦକୁ ହଟାଇ ଏଭଳି ଆକ୍ସନ ନେଇଥିବା ବିରୋଧୀ ଆରୋପ ଲଦିଛନ୍ତି।
ଅଫିସର ମାନଙ୍କୁ ଛାଟ ସିବିଆଇ ଇଡିରେ ମାଧ୍ୟମରେ କରିବା ସମ୍ଭବ ନୁହେଁ ଏବଂ ବିଷ୍ଣୁପଦ ସେଠୀଙ୍କର ବାବଦରେ ଯେଉଁ ତଦନ୍ତ ହେଉଛି, କାହିଁକି ହେଉଛି, କୋଉଥିପାଇଁ ହେଉଛି, ସିବିଆଇ କାହିଁକି ତଦନ୍ତ କରୁଛି, ଏ କଥା ପରିଷ୍କାର ହେବ ଯେତେବେଳେ ସିବିଆଇର ଇନକ୍ୱାରି ଶେଷ ହେଇଯିବ, ସେତେବେଳେ ପରିଷ୍କାର ଜଣାପଡ଼ିଯିବ। ବର୍ତ୍ତମାନ ତ ଇନକ୍ୱାରି ଷ୍ଟେଜରେ ଅଛି। ଏ ଷ୍ଟେଜରେ କ'ଣ ସିବିଆଇର ଚିନ୍ତାଧାରା, କ'ଣ ମନୋବୃତ୍ତି, ସିଏ ତାକୁ ପ୍ରକୃତ ଭାବରେ କିଛି ତଥ୍ୟ ଥାଇକି ଏ କାର୍ଯ୍ୟ କରୁଛନ୍ତି କି କେନ୍ଦ୍ର ସରକାର ଏ କାର୍ଯ୍ୟକୁ ମୋଡ଼ାମୋଡ଼ି କରିକି ଆଣିକି ବରିଷ୍ଠ ଅଧିକାରୀଙ୍କ ପାଖରେ ପହଞ୍ଚେଇଛନ୍ତି, ସେ କଥା ମୁଁ ବର୍ତ୍ତମାନ ପରିସ୍ଥିତିରେ କହିପାରିବିନି।
ରାଷ୍ଟ୍ରାୟତ୍ତ ଉଦ୍ୟୋଗ ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନ ଜିଜିଏମ୍ ଏକ ଠିକା ସଂସ୍ଥାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ମାମଲା ଭିନ୍ନ ମୋଡ଼ ନେବାରେ ଲାଗିଛି। ଆଦିତ୍ୟ ଦେବ ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ହାତେଇଥିବା ଟେଣ୍ଡରକୁ ନେଇ ସିବିଆଇ ତନାଘନା ଜାରି ରଖିଥିବା ବେଳେ ବିବାଦକୁ ଆସିଥିଲେ ବିଷ୍ଣୁପଦ ସେଠୀ। ସେପଟେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାରଙ୍କ ପକ୍ଷରୁ ଯାହା ପଦକ୍ଷେପ ନେବାର କଥା ନିଆଯାଇଛି। ସମନ ନେଇ ସିବିଆଇ ଆଗରେ ଯାହା କଥା ରଖିବା କଥା ରଖିବେ ବିଷ୍ଣୁପଦ। ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ସରକାର ପଦକ୍ଷେପ ନେବେ। ଆଇନ ତା ବାଟରେ ଯିବ ବୋଲି କହୁଥିବା ଅତୀତ ସରକାର ପ୍ରଶ୍ନ କରିବା ବଦଳରେ ନିଜକୁ ଆଇନାରେ ଦେଖନ୍ତୁ। ଯିଏ ବି ଟେଣ୍ଡର ଫିକ୍ସିଂ ଲାଞ୍ଚ ମାମଲାରେ ସମ୍ପୃକ୍ତ ଥିବେ, କାହାକୁ ନିସ୍ତାର ନାହିଁ। ସିବିଆଇ ସ୍କାନରରେ ଥିବାରୁ ସରକାର ବିଷ୍ଣୁପଦକୁ ପ୍ରଶାସନିକ ଦାୟିତ୍ୱରୁ ହଟାଇ ଦେଇଛନ୍ତି।
ସରକାରଙ୍କ ତରଫରୁ ଯାହା ପଦକ୍ଷେପ ନେବା ଦରକାର ତାହା ନିଆଯାଇଛି। ତାଙ୍କୁ ସମନ କରାହେଇଛି। ସେ ତାଙ୍କ ସିବିଆଇ ସାମ୍ନାରେ ଯାହା କହିବା କଥା କହିବେ। When the final report comes out, ଯାହା କିଛି ଥିବ ତା ଉପରେ ରାଜ୍ୟ ସରକାର ପଦକ୍ଷେପ ନେବ ସେ ସମୟରେ।
ବିଷ୍ଣୁଙ୍କୁ ନେଇ ବିବାଦ ବଢୁଛି। ସିବିଆଇ ସମନ ପରେ ସରକାରଙ୍କୁ କାଠଗଡ଼ାକୁ ଟାଣୁଛନ୍ତି ବିରୋଧୀ। ସେପଟେ ସରକାରଙ୍କର କହିବା କଥା, ଦୁର୍ନୀତିଗ୍ରସ୍ତ ଅଫିସରକୁ କଦାପି ଛଡ଼ାଯିବନି, କିନ୍ତୁ ତଦନ୍ତ ସମ୍ପୂର୍ଣ୍ଣ ନ ହେଲା ଯାଏ କାହାକୁ ଦୋଷୀ ବି ସଜାଇ ଦେବା ଠିକ୍ ନୁହେଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବିଶ୍ୱଜିତ ରବୀନ୍ଦ୍ରଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।